ପିଲାମାନେ, କାଲି ଯେଉଁଠୁ ଛାଡ଼ିଥିଲେ, ଯେଉଁ ପାରାଗ୍ରାଫଠୁ ଛାଡ଼ିଥିଲେ, ଆଜି ଆମେ ସେଇ ସଭ୍ୟତା ବିଜ୍ଞାନର ସେଇ ପାରାଗ୍ରାଫ ଠାରୁ ଆରମ୍ଭ କରିବା। ଶୁଣ ମନ ଦେଇକି। ତାହେଲେ ତେବେ କାଲି ମୁଁ ତୁମକୁ ବିଜ୍ଞାନ ସମ୍ବନ୍ଧରେ ଟିକେ କହିବାକୁ ଆସିଥିଲି। ଆଜି ଦେଖିବା ଯେ ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନରେ ସ୍ଥଳେ, ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ ଓ ତତ୍ସାହାଯ୍ୟରେ ଆମେମାନେ କିପରି ଅଗ୍ରସର ହୋଇଥାଇ ଓ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହା ଜାଣିବା ପାଇଁ ଆମମାନଙ୍କର ଚେଷ୍ଟା ଅନବରତ ଲାଗି ରହିଛି। ଆମେ ଜାଣିବା ଯେ ସଭ୍ୟତାଟାର କେମିତି ଉନ୍ନତି ହେଉଛି ବିଜ୍ଞାନ ମାଧ୍ୟମରେ। ଏ ବିଜ୍ଞାନ ନହେଲେ ସଭ୍ୟତାର କେବେ ପିଲାମାନେ ଉନ୍ନତି ହେଇପାରିବ ନାହିଁ। ତାହେଲେ କେମିତି ତା ସାହାଯ୍ୟରେ, ସେଇ ବିଜ୍ଞାନ ସାହାଯ୍ୟରେ ଆମେ କେମିତି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛେ, ବର୍ତ୍ତମାନ ଆମେ ସେ ବିଷୟରେ କ'ଣ କରୁଛେ ନା ଅନବରତ ଅହରହ ଚେଷ୍ଟା ଚଲେଇଛେ। ବିଜ୍ଞାନକୁ ଆମେ ଯଦି କାଲି ତୁମକୁ କହିଥିଲି ବିଜ୍ଞାନ ବୋଲେ କ'ଣ, ତାହେଲେ ବିଜ୍ଞାନ ବୋଲେ କ'ଣ ବୋଲି ଯଦି ଆମେ ସେମିତି କିଛି ଗୋଟେ ଅର୍ଥ ବାହାର କରିବା, ତାହେଲେ ବ୍ୟାପକ ଅର୍ଥରେ ଯଦି ଆମେ ବିଜ୍ଞାନ କ'ଣ ବୋଲି ଜାଣିବା, ତାହେଲେ ତାର ଅର୍ଥ ହେଉଛି ଯେ ଯେକୌଣସି ବିଷୟରେ ଗୋଟେ ସମ୍ୟକ ଜ୍ଞାନ ଆହରଣ କରିବା ପାଇଁ ପିଲାମାନେ ବିଜ୍ଞାନ କୁହାଯାଏ। ତାହେଲେ ଆଉ ଥରେ କହିଦେଉଛି ଯେ ବିଜ୍ଞାନ କାହାକୁ କହନ୍ତି ନା ଯେକୌଣସି ବିଷୟ ହଉ, ତା ବିଷୟରେ ସମ୍ୟକ ଜ୍ଞାନ ଆହରଣ କରିବାର ଅର୍ଥକୁ ହିଁ ବିଜ୍ଞାନ କୁହାଯାଏ। ତାହେଲେ ମାତ୍ର ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ। ତାହେଲେ ବର୍ତ୍ତମାନ ଦେଖିବା, ଖାଲି ବିଜ୍ଞାନ ଆମେ କହିଲେ ତ ଜୀବନ୍ତ ଜିନିଷ ଗୁଡ଼ାକ ହେବନି, ତା ସହିତ କେତେ ଗୁଡ଼ିଏ ସଜୀବ ନିର୍ଜୀବ ଯେଉଁ ଅଛି, ତା ସହିତ କେତେ ଗୁଡ଼ିଏ ଜଡ଼ ରହିବ, କେତେ ଗୁଡ଼ିଏ ଜୀବନ୍ତ ବିଷୟ। ତାହେଲେ ଜଡ଼ ଆଉ ଜୀବନ୍ତ ଦୁଇଟା ଯାକ ଅପୋଜିଟ୍ ହେଇଯାଉଛି। ଗୋଟେ ଜଡ଼ ହେଲା ବେଳକୁ ଜଡ଼ ଜଣଙ୍କର ଜଣେ ନିଷ୍କ୍ରିୟ ହେଲା ବେଳକୁ ଜଣେ ସକ୍ରିୟ ହେଉଛି। ତେଣୁ ଏଇ ଜଡ଼ ଜିନିଷ ଆଉ ଜୀବନ୍ତ ବିଷୟରେ ଗୋଟେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ। ତାହେଲେ ଆମେ ତ ଗୋଟିଏ ଜିନିଷରେ କହିଲେ, କୌଣସି ଏକ ଜିନିଷର ସମ୍ୟକ, କୌଣସି ଏକ ବିଷୟରେ ସମ୍ୟକ ଜ୍ଞାନ ଆହରଣ କରିବାକୁ ବିଜ୍ଞାନ କୁହାଯାଏ। ପୁଣି ତାପରେ ଆହୁରି ଗୋଟେ ପଏଣ୍ଟ ଆସୁଛି ଯେ ଜଡ଼ ବିଷୟରେ ଆଉ ଜୀବନ୍ତ ବିଷୟରେ ଗୋଟେ ସୁସମ୍ବନ୍ଧିତ ଶୃଙ୍ଖଳା ସୃଷ୍ଟି ହେଲେ ତାକୁ ଆମେ ଯାଇକି ଏବଂ ଶୃଙ୍ଖଳା ସୃଷ୍ଟି ହେବ ଏବଂ ତା ସଙ୍ଗେ ସଙ୍ଗେ ଆମେ ତାରି ଉପରେ ଗୋଟେ ସମ୍ୟକ ଜ୍ଞାନ ଆହରଣ କରିବା, ତାହେଲେ ବି ତାକୁ ବିଜ୍ଞାନ କୁହାଯିବ। ଆଉ ଟିକେ ସରଳୀକରଣ କରିଦେଉଛି। ତାହେଲେ କୌଣସି ବିଷୟରେ ସମ୍ୟକ ଜ୍ଞାନ ଆହରଣ କରିବାକୁ ବିଜ୍ଞାନ କୁହାଯାଏ ଏବଂ ଏଇ ବିଜ୍ଞାନ ଦୁଇଟାକୁ ଜିନିଷ ନେଇ ଗଠିତ, ଗୋଟେ ହେଲା ଜଡ଼ ଆଉ ଗୋଟେ ହେଲା ଜୀବନ୍ତ। ସେଇ ଜଡ଼ ଆଉ ଜୀବନ୍ତର ସୁସମ୍ବନ୍ଧ, ସୁସମ୍ବନ୍ଧ ମାନେ ଉତ୍ତମ ସମ୍ପର୍କକୁ ନେଇ ଯେଉଁ ଜ୍ଞାନ ଆମେ ଶୃଙ୍ଖଳିତ ଜ୍ଞାନ କାଢ଼ିବା, ତାକୁ ହିଁ କୁହାଯାଏ ବିଜ୍ଞାନ। ଏଣୁ ସାଧାରଣ ବ୍ୟବହୃତ ଅର୍ଥ ଯଥା ବ୍ୟାପକ ଅର୍ଥ ତ ମଧ୍ୟ ତାହା। ତେଣୁ ଆମେ ଦେଖିବା ଯେ ବିଜ୍ଞାନ କହିଲେ ସାଧାରଣ ଅର୍ଥରେ ଯାହା ବିଜ୍ଞାନର ଅର୍ଥ, ବ୍ୟାପକ ଅର୍ଥରେ ମଧ୍ୟ ସେଇଆ। ତାହେଲେ ବୁଝାଇଥାନ୍ତି କାହିଁ? ତେଣୁ କାହିଁକି ନା ଜଡ଼ ଓ ଜୀବନ୍ତ ବିଷୟରେ କହିଲେ ବିଶ୍ୱ ବ୍ରହ୍ମାଣ୍ଡର। ତାହେଲେ ଯଦି ଆମେ ନେଇଯିବା ଜଡ଼ ବିଷୟକୁ ଆଉ ଜୀବନ୍ତ ବିଷୟକୁ, ତାହେଲେ କ'ଣ ହେବ ନା ଜଡ଼ ଆଉ ଜୀବନ୍ତ ଦୁଇଟା ଜିନିଷକୁ ନେଲା ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସବୁ ଜୀବନ୍ତ ଅଛନ୍ତି ଆଉ ଯେତେ ସବୁ ଜଡ଼ ପଦାର୍ଥ ଅଛନ୍ତି, ସମସ୍ତଙ୍କର ସଂଯୋଗରେ ଯେଉଁ ଜ୍ଞାନ ଆହରଣ ହୁଏ ତାକୁ ବିଜ୍ଞାନ କହନ୍ତି। ଏଣୁ ଏମାନଙ୍କର ବିଭିନ୍ନ ବିଭାଗ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥର ବିଷୟରେ ଜ୍ଞାନ ଲାଭ ହେବା ତାହା। ତାହେଲେ ଗୋଟିଏ ଜିନିଷରେ ଜ୍ଞାନ ଲାଭ ହେବା ଯାହା, ଜଡ଼ର ଗୋଟିଏ ଜିନିଷରେ ଜ୍ଞାନ ଲାଭ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜଡ଼ ବସ୍ତୁ ଉପରେ ଜ୍ଞାନ ଲାଭ ହେବା ତାହା। ତାହେଲେ ସୁତରାଂ ଆମମାନଙ୍କର କଳା ବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଲୋକ ବିଜ୍ଞାନ ବୋଲି ଭାବିନଥାନ୍ତି, ଆମେ ଏସବୁ ଜିନିଷ ଗୁଡ଼ାକୁ ବିଜ୍ଞାନ କହୁନି। କଳା ମାନେ ସାହିତ୍ୟ ଆଉ ଅନ୍ୟାନ୍ୟ ପାଠ ଅଛି, ତା ଦେହରେ ଭୂଗୋଳ ରହିଛି, ତା ଦେହରେ ଇତିହାସ ରହିଛି। ପାଠ ବିଷୟରେ ଯଦି ଯିବା, ସେଗୁଡ଼ାକୁ ଆମେ ବିଜ୍ଞାନ କହିବାନି। କି ଦର୍ଶନ ଶାସ୍ତ୍ର, ମନେକର ଗାନ୍ଧୀଙ୍କର ଦର୍ଶନ ଏବଂ ଅରବିନ୍ଦଙ୍କର ଦର୍ଶନ, ବିଭିନ୍ନ ମହାପୁରୁଷମାନଙ୍କର ଉପରେ ଆଲୋଚନା, ସେ ଯେଉଁ ଦର୍ଶନ, ତାକୁ ଆମେ ବିଜ୍ଞାନ କହିବାନି। କି ଆମର ମନସ୍ତତ୍ଵ, ଆମର ସାଇକୋଲୋଜି ଯେଉଁ ରହିଛି, ଆମ ମନ ଭିତରେ କ'ଣ ଅଛି, ଚାଇଲ୍ଡ ସାଇକୋଲୋଜି ରହିଛି ଆଉ ଏଜୁକେସନାଲ ସାଇକୋଲୋଜି ରହିଛି, ଏମିତି ବିଭିନ୍ନ, କି ଇତିହାସ ରହିଛି, ଏଗୁଡ଼ିକକୁ ତ ଆମେ ବିଜ୍ଞାନ କହିବାନି। ତ କିନ୍ତୁ ଆମେ ଭାବିନେବା, ଆମେ ସିନା ତାକୁ ବିଜ୍ଞାନ କହିବାନି, ଏହାକୁ କହିବା ଆର୍ଟ୍ସ ଟପିକ୍ ବୋଲି। ସାଇନ୍ସ ଟପିକ୍ ନହେଲେ ମଧ୍ୟ ଏ ଭିତରେ ବି ବିଜ୍ଞାନ ଲୁଚି ରହିଛି। ଆମେ ରାଜନୀତିକୁ ରାଜନୀତି ବିଜ୍ଞାନ କହୁଛେ, ଆମେ ଆଉ କ'ଣ କହୁଛେ, ଅର୍ଥନୀତିକୁ ମଧ୍ୟ ଅର୍ଥନୀତି ବିଜ୍ଞାନ କହୁଛେ। ତାହେଲେ ବର୍ତ୍ତମାନ ତାପର ପରବର୍ତ୍ତୀ ପାରାଗ୍ରାଫରେ ଆମେ ଦେଖିବା କ'ଣ ବିଜ୍ଞାନ ଉପରେ ନା ଆମ୍ଭେମାନେ ଏଇ ବିଜ୍ଞାନ ବଳରେ ଆମମାନଙ୍କର ତେଣୁ ଯେହେତୁ ଟପିକ୍ର ନାଁ ରହିଛି ସଭ୍ୟତା ଓ ବିଜ୍ଞାନ, ବିଜ୍ଞାନ ବଳରେ ଆମେମାନେ କ'ଣ କରିଛେ? ଆଜି ସଭ୍ୟତାର ଉତ୍ତମ ସୋପାନରେ ପହଞ୍ଚିବା ପାଇଁ ଚେଷ୍ଟା କରିଛେ। ତେଣୁ ଜଡ଼ ବିଜ୍ଞାନ ମୂଳରେ ଆମର କ'ଣ ରହିଛି? ତାହେଲେ ଦେଖ, ସେ ତ ନେଲା ବିଜ୍ଞାନ କହିଲେ ଜଡ଼ ଆଉ ଜୀବନ୍ତକୁ ବୁଝାଏ। ତାହେଲେ ଆମେ ଦେଖିବା ବିଜ୍ଞାନ ହେଲା, ବିଜ୍ଞାନ କାହାକୁ କାହାକୁ ନେଇ ଗଠିତ ନା ପ୍ରଥମେ ହେଲା ଜଡ଼, ଦ୍ୱିତୀୟ ହେଲା ଜୀବନ୍ତ। ପୁଣି ଏଇ ଜଡ଼ ବିଜ୍ଞାନ ଆମ୍ଭମାନଙ୍କର କାହାକୁ ନେଇ ଗଠିତ ନା ଗଣିତ ଶାସ୍ତ୍ରକୁ ନେଇ ଜଡ଼ ବିଜ୍ଞାନଟା ଗଠିତ। ତାହେଲେ ତାହାରି ବଳରେ ଆମେ କ'ଣ କରୁଛେ? ଜଡ଼ ବିଜ୍ଞାନ ଯେହେତୁ ଗଣିତ ଶାସ୍ତ୍ରରେ ନିହିତ, ତେଣୁ ତା ବଳରେ ଆମେ ଜଟିଳତମ ସମସ୍ୟାମାନ ସମାଧାନ କରିପାରୁଛେ। ଏବଂ ପୁଣି ନେଇଗଲା ଯେ ଏଇ ଜଡ଼ ବିଜ୍ଞାନ ମାଧ୍ୟମ ହେଉଛି ଗଣିତ ଶାସ୍ତ୍ରରେ ନିହିତ। ପୁଣି ଜଡ଼ ବିଜ୍ଞାନଟା ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଲା ପିଲାମାନେ ରସାୟନ ବିଜ୍ଞାନ। ତାହେଲେ ପଦାର୍ଥ ବିଜ୍ଞାନ, ତେଣୁ ଇଏ ଯେତେବେଳେ ପୁଣି ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ପଦାର୍ଥ ବିଜ୍ଞାନ, ଗୋଟେ ହେଲା ରସାୟନ ବିଜ୍ଞାନ। ଏ ଦୁଇ ବିଜ୍ଞାନ ପୁଣି ଆହୁରି ନାନାଦି ପ୍ରକାର ଉପବିଭାଗରେ ମଧ୍ୟ ବିଭକ୍ତ ହୋଇଯାଇଛି। ତାହେଲେ ପଦାର୍ଥ ବିଜ୍ଞାନ କହିଲେ ଆମେ ସାଧାରଣତଃ ତମେ ସବୁ ବିଜ୍ଞାନରେ ଜାଣିଥିବ, ଆଲୋକ ଟପିକ୍ ଆସିବ, ଉତ୍ତାପ ଟପିକ୍ ଆସିବ, ବିଦ୍ୟୁତ ଆସିବ, ଶବ୍ଦ ଆସିବ ଏବଂ ବିଭିନ୍ନ ତତ୍ତ୍ୱ ସମ୍ବନ୍ଧୀୟ ବିଭିନ୍ନ ବିଭାଗମାନ ମଧ୍ୟ ଆସିବ, ଯେଉଁଟାକି ଆମର କେଉଁଥିରେ ଯିବ ହରି? ଜଡ଼ ବିଜ୍ଞାନରେ ପଳେଇବ। ତା ମାନେ ଜଡ଼ ବିଜ୍ଞାନ ମିନ୍ସ ତ ଦୁଇ ଭାଗରେ ବିଭକ୍ତ ହେଇଗଲା, ପଦାର୍ଥ ବିଜ୍ଞାନରେ ସେଗୁଡ଼ିକ ଯିବ, ଆଲୋକ, ଉତ୍ତାପ, ଶବ୍ଦ, ବିଦ୍ୟୁତ। ତେଣୁ ଏହା ଏଇ ଭାବରେ ବିଭକ୍ତ ହେଇଯିବ। ଏବଂ ରସାୟନ ବିଜ୍ଞାନରେ କ'ଣ ଯିବ ନା ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥରେ ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ ଗତି ଓ ମିଳନ ପ୍ରକ୍ରିୟା ପ୍ରଭୃତି ବିଭିନ୍ନ ବିଷୟରେ ଆମେ ଆଲୋଚନା କରିଥିବା। ନେକ୍ସଟ ଦେଖିବା। ତାହେଲେ ଆମ୍ଭେମାନେ ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କଲେ ଏବଂ ତାପରେ କ'ଣ ହେଲା ନା ସେହି ଜ୍ଞାନ ବଳରେ ପ୍ରକୃତିରେ ସଂଗଠିତ ଯାବତୀୟ, ତେଣୁ ସେଇ ଯେଉଁ ଜଡ଼ ବସ୍ତୁ ମିନ୍ସ ଜଡ଼ ବିଜ୍ଞାନଟା ହେଲା ଏକ ପ୍ରକାରର ଗୋଟେ ଶକ୍ତି, ଏବଂ ସେଇ ଯେଉଁ ସଂଗଠିତ ଶକ୍ତି ବଳରେ ଆମେ କ'ଣ କରିଥିବା ନା ଆମେ ଦେଖିବା ଆମମାନଙ୍କର ସୌରଜଗତ ପରି ଆଉ କେତେକ ବିରାଟ ବିରାଟ ଜଗତ ଅଛି। ତାହେଲେ ଜଡ଼ ବିଜ୍ଞାନ ବଳରେ ଆମେ କ'ଣ କରିପାରିବା ନା ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି, ତାରାମାନଙ୍କର ଗତିବିଧି, ଉପଗ୍ରହମାନଙ୍କର ଗତିବିଧି, ସେମାନେ କେମିତି ନିୟନ୍ତ୍ରିତ ହେଉଛନ୍ତି, ସେଗୁଡ଼ିକର ଶକ୍ତିର ବିକାଶ ଓ କାର୍ଯ୍ୟକଳାପ କେମିତି ଆମେ ଏଇ ଜଡ଼ ବିଜ୍ଞାନ ବଳରେ ବା ପଦାର୍ଥ ବିଜ୍ଞାନ ବଳରେ ଜାଣିଥାଉ। ତେଣୁ ଏହି ଜଡ଼ ବିଜ୍ଞାନ ବଳରେ ଆମେମାନେ ଜାଣିଥାଏ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ, ତାହେଲେ ଜଡ଼ ବିଜ୍ଞାନଟା ତ ହେଉଛି ଏକ ପ୍ରକାରର ଶକ୍ତି। ତେଣୁ ଏଇ ଶକ୍ତି ପ୍ରୟୋଗ କରି ଆମେ କ'ଣ କରୁ ନା ବିଭିନ୍ନ ପ୍ରକାର ଜିନିଷ କେଉଁ ଶକ୍ତି ଦ୍ୱାରା ଚାଳିତ ତା ଭିତରେ ଆମର ଜ୍ଞାନ ଆହରଣ ହୋଇଥାଏ। ତା ଛଡ଼ା ଆମେମାନେ ଦେଖିବା ବୈଷୟିକ ଉନ୍ନତିରେ ଅଗ୍ରସର ହୋଇଥାଏ ମଧ୍ୟ। ଜଡ଼ ବିଜ୍ଞାନ ବଳରେ ଆମର ବୈଷୟିକ ଜ୍ଞାନର ଉନ୍ନତି ମଧ୍ୟ ଘଟିଥାଏ। ତାହେଲେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏହା ସନ୍ଦେହ। ତେଣୁ ଆମ ପୂର୍ବରୁ ଯେଉଁ ସଭ୍ୟତା ଥିଲା, ସେମାନେ ଏମିତି ଜଡ଼ ବିଜ୍ଞାନ କ'ଣ, ଉଦ୍ଭିଦ ବିଜ୍ଞାନ କ'ଣ, ପଦାର୍ଥ ବିଜ୍ଞାନ କ'ଣ, ରସାୟନ ବିଜ୍ଞାନ କ'ଣ, ତା ଉପରେ ସେମାନଙ୍କର ଏମିତି କିଛି ଜ୍ଞାନ ନଥିଲା। ଆମ୍ଭେମାନେ ଆଜି ଜଡ଼ ବିଜ୍ଞାନ ବଳରେ କ'ଣ ପାଇଛେ ପିଲାମାନେ ନା ବିଭିନ୍ନ ପ୍ରକାର ଧାତୁ ବିଷୟରେ ଜାଣିଛେ, ବିଭିନ୍ନ ପ୍ରକାର ଉପାଦାନ ଏବଂ ବିଶୁଦ୍ଧ ଭାବରେ କେଉଁଟା ଶୁଦ୍ଧ କେଉଁଟା ବିଶୁଦ୍ଧ, ଏଗୁଡ଼ାକ ଆମେ ଏହି ଜଡ଼ ବିଜ୍ଞାନ ବଳରେ ହିଁ ଜାଣିଥାଏ। ତାହେଲେ କେମିତି ଜଡ଼ ବିଜ୍ଞାନ, ମନେକର ଗୋଟେ ରେଳଗାଡ଼ିଟା ତ ଗୋଟେ ଜଡ଼ ବସ୍ତୁଟେ, ପାଣି ଜାହାଜଟେ ତ ଗୋଟେ ଜଡ଼ ବସ୍ତୁଟେ, କେମିତି ତାହା କ'ଣ ହେଉଛି ନା ଜଡ଼ ବସ୍ତୁ ହେଲେ ମଧ୍ୟ ତାହାକୁ ଆମେ ଜୀବନ୍ତର ରୂପ ଦେଇ ଦେଉଛେ ବାଇ ଫୋର୍ସ ବା ଶକ୍ତି ବଳରେ ବା ବଳ ପ୍ରୟୋଗ ବଳରେ। ତାହେଲେ ଦେଖିବା ଯେ ରେଳଗାଡ଼ି ହେଉ, ମଟର ଗାଡ଼ି ହେଉ, ଉଡ଼ାଜାହାଜ ହେଉ, ବୁଡ଼ାଜାହାଜ ହେଉ, ଯନ୍ତ୍ର ହେଉ, ରେଡ଼ିଓ ହେଉ, ଟେଲିଫୋନ୍ ହେଉ, ଟେଲିଭିଜନ ହେଉ ପ୍ରଭୃତି ବିଭିନ୍ନ ଉପକରଣ ଗୁଡ଼ିକ ହେଲା ଆମର ସୁଖ ସମୃଦ୍ଧିର ଉପକରଣ ଏବଂ ଏଗୁଡ଼ିକ ଆମେ ବ୍ୟବହାର କରିବାରେ ଯଥେଷ୍ଟ କ'ଣ କରୁଛେ ନା କ୍ଷମ ହୋଇପାରିଛେ। ତେଣୁ ଆମେ ଆଜି କ'ଣ କରିପାରୁଛେ ନା ଜଡ଼ ବିଜ୍ଞାନ ବଳରେ ବା ଶକ୍ତି ବଳରେ, ଜଡ଼ ବିଜ୍ଞାନକୁ ଯଦି ଆମେ ଏକ ପ୍ରକାର ଶକ୍ତି ବିଜ୍ଞାନ କହିବା, ତା ବଳରେ ରେଳଗାଡ଼ି ଚାଲୁଛି, ମଟର ଗାଡ଼ି ଚାଲୁଛି, ପାଣି ଜାହାଜ ଚାଲୁଛି ଏବଂ ଉଡ଼ାଜାହାଜ ଚାଲୁଛି, ଟେଲିଫୋନ୍, ବିଭିନ୍ନ ସୌଖିନ ଦ୍ରବ୍ୟ ଆମେ ବ୍ୟବହାର କରିପାରୁଛେ। ଏବଂ ଆଉ ଯଦି ଚାହିଁବା ତାହେଲେ ବିଶାଳ ବିଶାଳ ବିରାଟ ସାଗର ମଧ୍ୟ ଆମେ ଦୁର୍ଲଙ୍ଘ୍ୟ, ଯାହାକି ଲଙ୍ଘନ କରି ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ମାନେ ନିଶ୍ଚିତ ଭାବରେ ଯାଇପାରିବା ନାହିଁ କି ଦୁର୍ଲଙ୍ଘ୍ୟ, ଯାହାକୁ କି ଲଙ୍ଘନ କରି ଗୋଟିଏ ପଟରୁ ଆମେ ଅନ୍ୟ ପଟକୁ ଯାଇପାରିବାନି, ତାହା ମଧ୍ୟ ସମ୍ଭବ ହୋଇଛି। ଏବଂ ବିଶାଳ ପର୍ବତ ଶ୍ରେଣୀ ତୁଙ୍ଗ ହିମାଳୟ ପର୍ବତର ଉଚ୍ଚତମ ପ୍ରଦେଶକୁ ମଧ୍ୟ ଆମେ ଏହି ଶକ୍ତି ବଳରେ ପ୍ରବେଶ କରିପାରିଛେ। ତେଣୁ ଏସବୁ ମୂଳରେ କ'ଣ ଆମେ ଯଦି କହିବା ଯେ ବିଜ୍ଞାନ, ତାହେଲେ ଏସବୁ ମୂଳରେ ଆମର ସଭ୍ୟତା ଆଗେଇଛି କାହା ବଳରେ ନା ଏଇ ଜଡ଼ ବିଜ୍ଞାନ ବଳରେ। ତେଣୁ ଏହା ବର୍ତ୍ତମାନ ଆମର ଗୋଟିଏ ଚର୍ଚ୍ଚାର ପାତ୍ର ହୋଇଛି। ତାହେଲେ ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନ, ଆମେ ଜଡ଼ ବିଜ୍ଞାନ ବିଷୟରେ ପଢ଼ିଲେ, ତାହେଲେ ଜଡ଼ ମିନ୍ସ ଯାହାର ଜୀବନ ନାହିଁ, କେବଳ ଶକ୍ତି। କିନ୍ତୁ ଜୀବ ବିଜ୍ଞାନ କହିଲେ ଆମର ସେଗୁଡ଼ିକର ଫୁଲ ଗଛଟେ ଦେଖିଲେ ତାର ଜୀବନ ଅଛି, ଫଳ ଗଛଟେ ଦେଖିଲେ ତାର ମଧ୍ୟ ଜୀବନ ଅଛି, ସେ ମଧ୍ୟ ଆମର ବିଶ୍ୱର କଲ୍ୟାଣ ପାଇଁ କାମ କରୁଛି। ତାହେଲେ ବର୍ତ୍ତମାନ ଜଡ଼ ବିଜ୍ଞାନ ବିଷୟରେ ତ ଆମେ ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଜାଣିଲେ। ଆସ ଦେଖିବା ତାହେଲେ ଜୀବ ବିଜ୍ଞାନ କହିଲେ କ'ଣ ବୁଝ? ତାହେଲେ ଜୀବ ବିଜ୍ଞାନ ତ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଲା ପ୍ରାଣୀ ବିଜ୍ଞାନ, ଆଉ ଯାହାକୁ କି ଇଂରାଜୀରେ ଜୁଲୋଜି କହନ୍ତି, ଏବଂ ଆଉ ଗୋଟିଏ ହେଲା ଉଦ୍ଭିଦ ବିଜ୍ଞାନ, ଯାହାକୁ କି ଇଂରାଜୀରେ ଆମେ ବଟାନି ବୋଲି କହୁଛେ। ଏମାନଙ୍କ ଚର୍ଚ୍ଚାରୁ ଆମେ ଜାଣିବା ଯେ ସତରେ ଗୋଟେ ଫୁଲ ବିଷୟରେ ଆମେ ଗବେଷଣା କରିବା ବୋଲି ଜାଣିବା, ଫୁଲଟା କେମିତି, ତାର ବୃନ୍ତ କ'ଣ, ତାର ପାଖୁଡ଼ା କ'ଣ ଏବଂ ତାଙ୍କର ଗଠନ ପ୍ରକ୍ରିୟା କ'ଣ ଏବଂ କେଉଁ ଶକ୍ତି ବଳରେ ସେମାନେ ଜୀବନ୍ତର ଅଧିକାରୀ ହୋଇଛନ୍ତି, ତାହା ଆମେ ଏଇ ବିଜ୍ଞାନ ବଳରେ, ଏଇ ରସାୟନ ବିଜ୍ଞାନ ବଳରେ, ସରି, ରସାୟନ, ତାହା ପ୍ରାଣୀ ବିଜ୍ଞାନ ବଳରେ ଆମେ ଜାଣିପାରିବା ହେଲା, ବା ଉଦ୍ଭିଦ ବିଜ୍ଞାନ ବଳରେ ପ୍ରାଣୀମାନଙ୍କ କଥା ପ୍ରାଣୀ ବିଜ୍ଞାନ ପଢ଼ିଲେ ଜାଣିପାରିବା ଏବଂ ଉଦ୍ଭିଦମାନଙ୍କର ଜୀବନ ଚକ୍ର ଶୈଳୀ କେମିତିଆ ତାହା ଉଦ୍ଭିଦ ବିଜ୍ଞାନ ପଢ଼ିଲେ ଆମେ ଜାଣିପାରିବା। ସେଇଥିରୁ ଆମର ସନ୍ଧାନ ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା। ତାହେଲେ ବିଭିନ୍ନ ପ୍ରଣାଳୀ ଆମେ ପ୍ରୟୋଗ କରୁ, ତାର ବିଶ୍ଳେଷଣ ପ୍ରଣାଳୀ, ତାର ସଂଶ୍ଳେଷଣ ବଳରେ ଆମେ କ'ଣ କରୁ ନା ଗୋଟିଏ ଜୀବନ୍ତ ବସ୍ତୁ ଦେହରେ କି କି ସମସ୍ୟା ରହିଛି, କ'ଣ କ'ଣ ସମସ୍ୟା ତାର ରହୁଛି, ତାକୁ ଆମେ ଠିକ୍ ଭାବରେ ଏହି ପ୍ରାଣୀ ବିଜ୍ଞାନ ପଢ଼ିବା ଦ୍ୱାରା ଜାଣିପାରୁ ବା ଉଦ୍ଭିଦ ବିଜ୍ଞାନ ପଢ଼ିବା ଦ୍ୱାରା ଜାଣିପାରୁ। ବର୍ତ୍ତମାନ ଦେଖିବା ପିଲାମାନେ, ବର୍ତ୍ତମାନ ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥ, ତାହେଲେ ଆମେ ଦେଖିବା, ତମେ ଦେଖ, ମାନେ ଆଜି ଆମେ ବିଜ୍ଞାନ ଯୁଗରେ ପଦାର୍ପଣ କଲେ ମଧ୍ୟ ଆମେ ଗୋଟିଏ ଜୀବନ୍ତ ଜିନିଷ ତିଆରି କରିପାରୁଛେ କି? ଦେଖ, ଡାକ୍ତରୀ ବିଦ୍ୟା ଏତେ ଅଗ୍ରସର, ଏତେ ଆଗକୁ ଆଗକୁ ମାଡ଼ି ଚାଲିଲେ ମଧ୍ୟ ଯଦି ଗୋଟେ ଲୋକର ଗୋଟିଏ ବ୍ଲଡ଼ ଦରକାର ହେଉଛି, ଆମେ ବ୍ଲଡ଼ଟେ ତିଆରି କରିପାରୁଛେ କି? କୌଣସି ଜୀବନ୍ତ ଜିନିଷ ଆମେ ଆଜି ପର୍ଯ୍ୟନ୍ତ ପିଲାମାନେ ତିଆରି କରିପାରି ନାହିଁ, ବରଂ ତାକୁ ଏକ୍ସଚେଞ୍ଜ କରୁଛେ। ମୁଁ ବ୍ଲଡ଼ ଦେବି, ମୋର ଗ୍ରୁପ୍ ସହିତ ଯଦି ଅନ୍ୟର କାହାର ମିଶିଲା, ତାହେଲେ ସେଇ ବ୍ଲଡ଼ଟି ତାକୁ କ'ଣ କରାଯିବ ନା ଦିଆଯିବ। କିନ୍ତୁ ଆମେ କୌଣସି ଜିନିଷ ଏପର୍ଯ୍ୟନ୍ତ ଆମେ ତିଆରି କରିପାରିନି। ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥଟେ କେବେ ହେଲେ ବି ଆମେ ସୃଷ୍ଟି କରିନେ, ଯେତେ ଦୂର ଗବେଷଣା ଚାଲିଛି, ଏବଂ ଭବିଷ୍ୟତରେ ହେଇପାରିବ କି ନ ହେଇପାରିବ ତାହା ଭବିଷ୍ୟତ ହିଁ କହିବ। ତେଣୁ ମାନବ ଦିନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ ଅଛି, ନିଶ୍ଚିତ ଭାବରେ ସେ ଚେଷ୍ଟା କରୁଛି, ତାର ଗବେଷଣାରେ ସେ ରତ ରହିଛି ନିଶ୍ଚିତ କରିବି ବୋଲି। ମାତ୍ର ତାହା ଭବିଷ୍ୟତରେ କି ନିକଟରେ ହେବ ତାହା ଏପର୍ଯ୍ୟନ୍ତ କହିବ ଦୃଷ୍ଟତା ମାନେ ସେ ରହିଛି, ସେମିତି ପ୍ରମାଣିତ ହେଇପାରି ନାହିଁ ଏପର୍ଯ୍ୟନ୍ତ, ସେମିତି କାର୍ଯ୍ୟରେ ଚାଲୁ ରହିଛି। ଏହି ଜୀବବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳ, ତେଣୁ ଜୀବବିଜ୍ଞାନ ବଳରେ ଆମେ କ'ଣ କରିପାରୁଛେ ନା ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ହସ୍ତି, ଆଣବିକ ଶକ୍ତିଠୁ ଆରମ୍ଭ କରି ବିଶାଳକାୟ ହସ୍ତି ତିମି ଏବଂ ବଟବୃକ୍ଷମାନଙ୍କର ସମସ୍ତ ବିଶ୍ଳେଷଣ, ଏକରେ ଜୀବମାନଙ୍କ ଭିତରେ ବିଶାଳକାୟ ହସ୍ତି ତିମି ଉପରେ ଆମେ ଆଲୋଚନା କରିପାରୁଛେ ଏବଂ ବିରାଟ ବିଶାଳ ବଟବୃକ୍ଷ ବିଷୟରେ ମଧ୍ୟ ଆମେ ତାର ସନ୍ଧାନ କରିପାରୁଛେ, ତା ବିଷୟରେ ଆମେ କିଛି କ୍ରିୟା ପ୍ରତିକ୍ରିୟା ବିଷୟରେ ଜାଣିପାରୁଛେ। ତେଣୁ ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତା। ତାହେଲେ ଏଇ ଯେଉଁ ଆମେ ଯେତେବେଳେ କହିବା ଯେ କ'ଣ ତାହେଲେ ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ତାହେଲେ ଏଇ ଜଡ଼ ବିଜ୍ଞାନ ଅର୍ଥାତ୍ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ପ୍ରାଣୀ ବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନ, ଏଇ ଚାରିଟା ଯାକକୁ ନେଇକରି ଚାରିଟା ଯାକର ସହଯୋଗିତାରେ ଆମର ସୃଷ୍ଟି ହେଇଛି ପିଲାମାନେ ଡାକ୍ତରୀ ତତ୍ତ୍ୱ ବା ଶରୀର ତତ୍ତ୍ୱ, ଆୟୁର୍ବେଦ ତତ୍ତ୍ୱ ଏବଂ ମନସ୍ତତ୍ତ୍ୱ ଏବଂ କୃଷି ବିଜ୍ଞାନ। ପୃଥିବୀ ତତ୍ତ୍ୱ, ଜ୍ୟୋତିଷ, ପୃଥିବୀର ତତ୍ତ୍ୱ ମଧ୍ୟ ଜଣାପଡ଼ିଛି ୟା ମାଧ୍ୟମରେ, ଏଇ ଚାରୋଟି ବିଜ୍ଞାନ ମାଧ୍ୟମରେ। ଏବଂ ଆଉ କ'ଣ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏଇଥିରୁ ସୃଷ୍ଟି ହେଇପାରିଛି। ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରଭୃତିରେ ପରାକାଷ୍ଠା ଲାଭ। ତେଣୁ ଆମେ ଏଇୟାକୁ ନେଇକି, ଏଇ ବିଜ୍ଞାନକୁ ନେଇକି ବିଭିନ୍ନ ଇଞ୍ଜିନିୟରିଂ ବା ଯାନ୍ତ୍ରିକ ବିଦ୍ୟା ଉପରେ ମଧ୍ୟ ଜ୍ଞାନ ଆହରଣ କରୁ। ଏମାନଙ୍କ ବଳରେ ଆମେମାନେ ବୈଷୟିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଶାରୀରିକ ଉନ୍ନତି ହେବ। ତେଣୁ ଏଇ ବିଜ୍ଞାନକୁ ନେଇ ଆମେ ବୈଷୟିକ ହେଲା ବିଷୟଗତ, ଶାରୀରିକ, ମାନସିକ ସବୁ କ୍ଷେତ୍ରରେ ଅଗ୍ରଗତି କରିଛି। ତେଣୁ ବିଭିନ୍ନ ଆଉ କ'ଣ ହେଇଛି ନା ଏଇ ବିଜ୍ଞାନ ବଳରେ ଆମେ ବିଭିନ୍ନ ପ୍ରକାରର ଭୟଙ୍କର ପ୍ରଳୟ ମାନେ ରୋଗ କବଳରୁ ମଧ୍ୟ ମୁକ୍ତି ଲାଭ କରିପାରୁଛେ ଏବଂ ବିଭିନ୍ନ ପ୍ରକାରର ଶିକ୍ଷାର ପ୍ରସାର ମଧ୍ୟ ହୋଇପାରୁନାହିଁ। ତେଣୁ ବିଜ୍ଞାନ ଓ ଶିକ୍ଷାର ପ୍ରସାର, ତେଣୁ ଅନେକତ୍ର ଏହିସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ ବିଶ୍ୱ ମାନବିକତାର ବିକାଶ ଆଜି। ତେଣୁ ଯେତିକି ଉନ୍ନତି ଆମେ କରିପାରୁଛେ, ଆହୁରି ଯଦି ବିଜ୍ଞାନ ଆଗକୁ ଆଗକୁ ଅଗ୍ରଗତି କରିବ ପିଲାମାନେ, ତାହେଲେ ଆମର କ'ଣ ହେବ ନା ବିଶ୍ୱ ମାନବର ବିକାଶ ମଧ୍ୟ ଆହୁରି ଦିନକୁ ଦିନ ଆଗକୁ ଆଗକୁ ଅଗ୍ରଗତି କରିପାରିବ। ମାତ୍ର ଏହାଦ୍ୱାରା ଯେ ଆମର ଉନ୍ନତି କେତେ ହେଉଛି ଏବଂ ଆଗକୁ ଆହୁରି ଉନ୍ନତି ହେବ, ତାହା ଆମେ କହିପାରିବା ନାହିଁ ଏବଂ ସେଥିରେ ଅଣୁମାତ୍ର ସନ୍ଦେହ ହିଁ କରିବା। ନିଶ୍ଚିତ ଭାବରେ ଭବିଷ୍ୟତରେ ଆମର ଉନ୍ନତି ହେବ, ଏହା ନିଶ୍ଚିତ, ଏଇଟା ସନ୍ଦେହ କରିବା ଉଚିତ ନୁହେଁ। ତାହେଲେ ଦେଖିବା, ଜୀବବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖିଥାଉ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନ ଗଠିତ। ତାହେଲେ ଆମେ ଯଦି ଜୀବବିଜ୍ଞାନକୁ ନେବା, ଆମେ ମନେକର ଜୀବନ୍ତ, ଆମେ ଗୋଟେ ମଣିଷ ଜୀବନ୍ତ, କିନ୍ତୁ ଆମ ଦେହ ଭିତରେ ପାଞ୍ଚଟା ତତ୍ତ୍ୱ ପିଲାମାନେ ପରିପୂର୍ଣ୍ଣ ହେଇ ରହିଛି। ଆମରି ଦେହରେ ମାଟି ଅଛି, ଆମରି ଦେହରେ ପାଣି ଅଛି, ଆମରି ଦେହରେ ଜଳ, ଆମରି ଦେହରେ ଅଗ୍ନି ଅଛି ଏବଂ ବାୟୁ ରହିଛି, ଆକାଶ ମଧ୍ୟ ରହିଛି। ତେଣୁ ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ। ତେଣୁ ଆମେ ଯଦି କହିବା କି ଆମେ ତ ଜୀବନ୍ତ, ଆମ ଦେହକୁ ମାଟିଟା କେଉଁଠି ଆସିଲା? ଯଦି ମାଟିଟା କହିବା, ତାହେଲେ ଆମ ଶରୀରଟା ହେଉଛି ମାଟି। ଏବଂ ଯଦି ଆମେ ସେମିତି ଭାବିବା ଯେ ବାୟୁ କ'ଣ କହିବା ନା, ତାହେଲେ ଆମ ଶରୀରରେ ଆମେ ଯାହା ନିଶ୍ୱାସ ପ୍ରଶ୍ୱାସରେ ନେଉଛେ ତାହା ହିଁ ହେଲା ବାୟୁ। ଆମକୁ ଭୋକ କରୁଛି, ତାହା ହିଁ ହେଉଛି ଅଗ୍ନି। ଏବଂ ଜଳଟା ତ ଜାଣିପାରୁଥିବେ, ଆମ ଦେହରୁ ପାଣି ବାହାରୁଛି, ତାହା ହିଁ ପାଣି। ଏବଂ ଆଉ ଯେତେବେଳେ ଆକାଶ କେଉଁଟା ନା ଆମର ଯେତେବେଳେ ଏୟାରଟା ଉପରକୁ ଚାଲି ଯାଉଛି, ସେଇଟା ହେଲା ଆକାଶ। ତେଣୁ ଏଇ ପଞ୍ଚଭୂତ ବିଦ୍ୟମାନ। ତେଣୁ ଆମେ ତ ଜୀବନ୍ତ, ଆମ ଦେହରେ ଜଡ଼ ରହିଲା ନା ନାହିଁ? ନିଶ୍ଚିତ ଭାବରେ ରହିଲା। ତେଣୁ ଏଇ ପଞ୍ଚଭୂତ, ତେଣୁ ପଞ୍ଚଭୂତ କହିଲେ ମାଟି, ପାଣି, ଆକାଶ, ବାୟୁ, ଅଗ୍ନି। ତେଣୁ ବର୍ତ୍ତମାନ ବିଶ୍ଳେଷଣ ପାଇଁ ଅଶେଷ ଉପାଦାନର ସମଷ୍ଟି। ତେଣୁ ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ, ତେଣୁ ଆମେ ମନେ ରଖିବା, ଜଡ଼ ଉପାଦାନକୁ ନେଇକିରି ଜୀବନ୍ତ ଶକ୍ତିର ସମ୍ଭବ ହୋଇପାରିଛି। ତେଣୁ ଆମେମାନେ ଦେଖୁ, ତେଣୁ ତମେମାନେ ମନେ ରଖ ପିଲାମାନେ, ଗୋଟେ ଗେଙ୍ଗୁଟି ପଥର। ତେଣୁ ଗେଙ୍ଗୁଟି ପଥର ଢାଳିଲେ, ଗେଙ୍ଗୁଟି ପଥରକୁ ଉପରେ ଯଦି ଆମେ କ'ଣ କରିବା, ପଥରଟା ରହିଛି, ତା ଉପରେ ଆମେ ପାଣି ଢାଳିଦେଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ଗୋଟେ ପଥରଟି ଯଦି ତାତିକି ରହିଥିବ, ଆମେ ଯଦି ତା ଉପରେ ପାଣି ଢାଳିଦେବା, ସେଥିରେ କ'ଣ ହେବ? ନିଶ୍ଚିତ ଭାବରେ ଗୋଟେ ଗ୍ୟାସ୍ ନିର୍ଗତ ହେବ ଏବଂ ଏହା ବିଶେଷ ରୂପେ ଉତ୍ତାପ ଏବଂ ଗୋଟେ ବାମ୍ଫ ବାହାରିବ। ଏଇ ଉତ୍ତାପଟା କ'ଣ ନା ଆମେ ଦେଖିବା ଯେ ଏଇ ଉତ୍ତାପଟା ହେଉଛି ଶକ୍ତିର ଗୋଟିଏ ଅବସ୍ଥା। ଆମେମାନେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର, ତେଣୁ ଚୂନଟାକୁ ଆମେ ନେବା, ଅଙ୍ଗାରକାମ୍ଳ ବାଷ୍ପକୁ ନେବା, ତାକୁ ଏକାଠି କରିଦେଲେ ଆମର ଗେଙ୍ଗୁଟି ପଥର ପ୍ରସ୍ତୁତ ହୁଏ। ଏବଂ ସେହି ଗେଙ୍ଗୁଟି ପଥରରେ ଆମେ କ'ଣ କରୁ ନା ଶକ୍ତି ସଂଯୋଗ କରୁ। ତାହେଲେ ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ, ତାହେଲେ ଏମିତି ବିଭିନ୍ନ ପ୍ରକାର ପଦାର୍ଥ ରହିଛି, ଆମେ ତା ଦେହରେ ଯଦି ଶକ୍ତି ସଂଯୋଗ କରିବା, ତାହେଲେ କ'ଣ ହେବ ନା ସେ ବିଭିନ୍ନ ପ୍ରକାର ଅବସ୍ଥାକୁ ପ୍ରାପ୍ତ ହେବ। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ, ତେଣୁ ସେଇଭଳି ଆମେ ଦେଖିବା କେତେ ଗୁଡ଼ିଏ ଏମିତି ଉପାଦାନ ରହିଛି, ତା ଦେହରେ ଯଦି ଆମେ ଶକ୍ତି ସଂଯୋଗ କରିବା, ତାହେଲେ ସେ ଜୀବନ୍ତ ହେବାରେ। ମନେକର ଗୋଟେ ମୋଟର ସାଇକେଲ, ମୋଟର ସାଇକେଲ ଆମେ କ'ଣ କରୁଛେ ନା ଆମେ ଯେତେବେଳେ ଷ୍ଟାର୍ଟ କରୁଛେ, ତା ଦେହରେ ଗୋଟେ ଶକ୍ତିର ସଞ୍ଚୟ ହେଉଛି ଏବଂ ସେ ଶକ୍ତି ସଞ୍ଚୟ ହେଲା ବେଳେ ସେ ଶକ୍ତି କ'ଣ କରୁଛି ନା ତାକୁ ଫରୱାର୍ଡ଼ କରୁଛି, ଆଗକୁ ଆଗକୁ ମାଡ଼ି ଚାଲିବାରେ। ତେଣୁ ସେ ତ ଗୋଟେ ଜଡ଼ ଶକ୍ତିଟା, ତେଣୁ ତା ଦେହରେ ଆମେ ଜୀବନୀ ଶକ୍ତି ପ୍ରୟୋଗ କରିବା ଶକ୍ତି। ତେବେ ସେହି ଜୀବନୀ ଶକ୍ତି ଓ ଜଡ଼ ମଧ୍ୟରେ ତାହେଲେ ଜୀବନ୍ତ ଶକ୍ତିରେ ଜଡ଼ ଶକ୍ତିର ସଂଯୋଗ ହେଲେ ଆମେ କ'ଣ କରିପାରିବା ନା ଗୋଟିଏ ଜିନିଷ ଆମର କାର୍ଯ୍ୟକାରୀ ହେଲା ବୋଲି ଜାଣିପାରିବା। ତେବେ ସେହି ଜୀବନ୍ତ ଶକ୍ତି ଓ ଜଡ଼ ଶକ୍ତି ମଧ୍ୟରେ ସଂଯୋଗ ବିୟୋଗ କରୁଥିବା ଶକ୍ତି କିମ୍ବା ତାଠାରୁ ସମ୍ପୂର୍ଣ୍ଣ ପୃଥକ ତାହା ଏପର୍ଯ୍ୟନ୍ତ। ତେଣୁ ଏମିତି ଗୋଟେ କେତେ ଗୁଡ଼ିଏ ଜିନିଷ ଅଛି ଯେ ଯେଉଁଟା ଜୀବନ୍ତ ସହିତ ଜଡ଼ର ସମ୍ପର୍କ ରହିପାରିବନି କି ଜଡ଼ ସହିତ ଜୀବନ୍ତର ସମ୍ପର୍କ ମଧ୍ୟ ରହିପାରିବ, ତା ଏପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ସ୍ଥିରୀକୃତ କରିନାହାନ୍ତି ଯେ ଖାଲି ଜୀବନ୍ତରେ ଜଡ଼ ଶକ୍ତି ଆମେ ପ୍ରୟୋଗ କରିବା କି କରିବାନି। ପ୍ରୟୋଗ ହେଉଛି, କିନ୍ତୁ ଚେଷ୍ଟା କରାଯାଉଛି ପ୍ରୟୋଗ ନ କରିକି ଆମେ କେମିତି ତାକୁ ବ୍ୟବହାର କରିବା। ତାହେଲେ ସମ୍ଭବତଃ ସେଇ ଜୀବନ୍ତ ଶକ୍ତି, ପ୍ରବହମାନ ଶକ୍ତି ଗୋଟେ ହେଲା କାଇନେଟିକ୍ ଏନର୍ଜି ଏବଂ ପ୍ରଚ୍ଛନ୍ନ ଶକ୍ତି ହେଲା ପୋଟେନ୍ସିଆଲ ଏନର୍ଜି ଭଳି ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବହମାନ ଶକ୍ତିର ଅନ୍ତର୍ଗତ। ଆଲୋକ, ଉତ୍ତାପ ଯେପରି, ତାହେଲେ ଆଲୋକକୁ ଆଉ ଉତ୍ତାପକୁ ଦେଖିବା ଆମେ, ଏଗୁଡ଼ାକ କି ପ୍ରକାର ଶକ୍ତି ନା ଏ ଶକ୍ତିକୁ ଆମେ କହିବା ବିଜ୍ଞାନର ନାମକରଣରେ ପ୍ରବହମାନ ଶକ୍ତିର ଅନ୍ତର୍ଗତ। ଉତ୍ତାପ ହେଉଛି ପ୍ରବାହ। ତେଣୁ ଉତ୍ତାପଟା ଯେଉଁଟା ଆମକୁ ହିଟ୍ କରୁଛି, ସିଏ ହେଉଛି ପ୍ରବହମାନ ଶକ୍ତିର ଏକ ଏକ ଅବସ୍ଥା। ତେଣୁ ସେହିପରି ଜୀବନ୍ତ ଶକ୍ତିର ପ୍ରବହନ ଶକ୍ତିର ମଧ୍ୟ, ତେଣୁ ଜୀବନ୍ତ ଶକ୍ତିର ପ୍ରବହମାନ ଶକ୍ତିଟା ମଧ୍ୟ ତାର ଏକ ଅବସ୍ଥା ବୋଲି ଆମେ କହିବା। ତେବେ ଯାହା ହେଉ, ତାହେଲେ ଜୀବନ ଏକ ଶକ୍ତିର ଅବସ୍ଥା ବିଷୟ। ତେଣୁ ଅତଏବ ଆମେ ଲାଷ୍ଟକୁ ମାନେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ କ'ଣ ନା ଆମର ଏଇ ଯେଉଁ ଜୀବନଟା ହେଉଛି ଏକ ଶକ୍ତିର ଅବସ୍ଥା ମାତ୍ର। ତାହେଲେ ବର୍ତ୍ତମାନ ଆସ ନେକ୍ସଟ ପାରାଗ୍ରାଫକୁ ଯିବା। ଲେଖିଲା, ଆଧୁନିକ ସଭ୍ୟତାର ବିପକ୍ଷବାଦୀ ମାନେ, ଯେଉଁମାନେ ଆଧୁନିକ ସଭ୍ୟତାର ଫରରେ ଯାଆନ୍ତି ନାହିଁ, ସେ ସବୁବେଳେ ସମାଲୋଚନା କରନ୍ତି, ବିପକ୍ଷବାଦୀ, ସପକ୍ଷବାଦୀ ଯେଉଁମାନେ ନୁହଁ, ସେମାନେ କ'ଣ କରନ୍ତି ନା ସେମାନେ ଭାବନ୍ତି ଯେ ଆମେ ସଭ୍ୟତାକୁ ମାନିବା ଦ୍ୱାରା କ'ଣ ହେଉଛି ନା ଏହା ଆମର ଈଶ୍ୱର ବିଶ୍ୱାସକୁ କମେଇ ଦେଉଛି, ଆମେ ଆଉ ଈଶ୍ୱରଙ୍କ ପ୍ରତି ଏତେ ବିଶ୍ୱାସ କରୁନି। ଯାହାଫଳରେ ଆମେ କ'ଣ କରୁଛେ ନା ଈଶ୍ୱରଙ୍କ ପ୍ରତି ଆମର ପିଲାମାନେ ବିଶ୍ୱାସ ନ ରହିବା ଫଳରେ ଆମେ ବିପଥଗାମୀ ହେଉଛେ ଏବଂ ସର୍ବତ୍ର ସଂଯମର ଅଭାବ, କାହାର ହେଲେ କାହା ସହିତ ପଡ଼ୁନି ଏବଂ ଆମମାନଙ୍କ ଭିତରେ ଯେଉଁ ଗୋଟେ ଆତ୍ମା ସଂଯମ ସେଇ ଭାବ ରହୁନି, ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ଭାବ ରହୁନି ଏବଂ ତା ଦ୍ୱାରା ଆରମ୍ଭ ହେଉଛି ହିଂସା, ଦ୍ୱେଷ ଏବଂ ଲୋକମାନେ ପରସ୍ପର ଭିତରେ କଳହ ଜାଗ୍ରତ ହେଉଛି। ଏବଂ ବୈଜ୍ଞାନିକମାନେ କ'ଣ କରୁଛନ୍ତି ନା ଯଦିଓ କାହା ସହିତ କାହାର ମନ ମିଶୁନି, ଫଳରେ କ'ଣ ହେଉଛି ନା ମାରାତ୍ମକ ଗ୍ୟାସ୍ ତିଆରି ହେଉଛି ଏବଂ ସେଇ ଗ୍ୟାସ୍ ତିଆରି ହେବା ଫଳରେ, ସେଇ ବିସ୍ଫୋରକ ଉତ୍ପାଦନ ଫଳରେ ମାନବ କ'ଣ ହେଉଛି ନା ଧ୍ୱଂସର ପଥିକ ଦିନେ ହେଉଛି। ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ। ତେଣୁ ବିଜ୍ଞାନ, ଯେଉଁ ବିଜ୍ଞାନ ଆମକୁ ସଭ୍ୟତାକୁ ଆଗକୁ ଆଗକୁ ନେବାରେ ସାହାଯ୍ୟ କରୁଛି, ସେଇ ବିଜ୍ଞାନ ଦିନେ ଆମକୁ ଧ୍ୱଂସ ପଥର ଯାତ୍ରୀ ମଧ୍ୟ କରାଉଛି। ମାତ୍ର ତାହା ତେଣୁ ଆମେ ଯଦି କହିବା ବିଜ୍ଞାନ ଦ୍ୱାରା ଆମେ ଏତେ ଲାଭ ପାଇଲେ, ପୁଣି ୟା ଦ୍ୱାରା ଆମର ଧ୍ୱଂସ ବି ହେଉଛି, ତାହେଲେ ଏଇଟା କାହାର ଦୋଷ? ବିଜ୍ଞାନର ଦୋଷ ପିଲାମାନେ ନୁହେଁ। ସାଧାରଣ ମାନବ ଯେତେବେଳେ, ତାହେଲେ କ'ଣ ହେବ ନା ଏଠି ପ୍ରାବନ୍ଧିକଙ୍କର ମତ ଯେ ସାଧାରଣ ମାନବଟା ବା ଆମେ ଲେମ୍ୟାନ୍ ମାନେ ଯେତେବେଳେ ବୁଝିପାରିବା ଯେ ସଭ୍ୟତାର ଅର୍ଥ କ'ଣ, ସେତେବେଳେ ଆମେ ଆଉ ଏଇଟା କହିବାନି ଯେ ବିଜ୍ଞାନ ଦ୍ୱାରା ଆମ ପୃଥିବୀ ଧ୍ୱଂସ ହେଲା ବୋଲି। ବର୍ତ୍ତମାନ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ବିଜ୍ଞାନର ଚରମ ଉନ୍ନତି ନ ହେବ। ତେଣୁ ବିଜ୍ଞାନର ଉନ୍ନତି ହେଲା ଆମର ଚରମ ଆଉ ପରମ ଲକ୍ଷ୍ୟ। ଆମ୍ଭେମାନେ କହିପାରିବାନି ଏବେ ଯେ ଆମେ ସଭ୍ୟତାର ଉଚ୍ଚତମ ସୋପାନରେ ପହଞ୍ଚି ପାରିଛେ ବୋଲି। ସେହି ଶେଷ ସୀମା ପର୍ଯ୍ୟନ୍ତ ଆମେ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟ ହେବ, ତାହା ସବୁ କାଳରେ ସବୁ ଯୁଗରେ ହେଉଥିଲା, ତାହା ହେବା। ତେଣୁ ଏଇ ଯେଉଁ ବ୍ୟତିକ୍ରମ ଦେଖାଦେଉଛି ବିଜ୍ଞାନ ବଳରେ, ଆମେ ଦେଖିବା ଯେ ଏହା ଆଗେ ହେଉଥିଲା, ଏବେ ମଧ୍ୟ ହେଉଛି ଏବଂ ଭବିଷ୍ୟତରେ ମଧ୍ୟ ଏଇଭଳିଆ ଘଟିବ। ଏବଂ ଆଧୁନିକ ସଭ୍ୟତାର ଆଦର୍ଶଟା କ'ଣ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜ। ତେଣୁ ଆଗେ ଏମିତି, ତେଣୁ ଆମେ ବିଜ୍ଞାନକୁ ଦୋଷ ଦେବାନି। ଆମେ ଯଦି ପରସ୍ପର ଭିତରେ ସଭ୍ୟତାକୁ ଆମେ କ'ଣ କରିବା, ନିଜେ ଆପଣେଇ ନେବା, ତାହେଲେ ଦିନେ ବି ଆମମାନଙ୍କ ଭିତରେ ଧ୍ୱଂସ ନ ହେଇକିରି, ଆମମାନଙ୍କ ଭିତରେ ଧ୍ୱଂସାତ୍ମକ ମନୋଭାବ ନ ସୃଷ୍ଟି ହେଇକିରି ମୈତ୍ରୀର ଧ୍ୱଜା ନିଶ୍ଚିତ ଉଡ଼ିବ। ବର୍ତ୍ତମାନ ଜାତିସଂଘ ତାର ସୂତ୍ରପାତ କରିଛି ମତ। ବର୍ତ୍ତମାନ ଏହି ସଂଘର କାର୍ଯ୍ୟପ୍ରଣାଳୀ ଜାତିସଂଘ ଆଜି ଯେଉଁ ପ୍ରକାରର ନେଇଛି, ଯେଉଁ ପ୍ରକାରର ପ୍ରଣାଳୀ ଆମ ନିକଟରେ ସ୍ଥାପନ କରିଛି, ତାକୁ କେହି ମାନୁନାହାନ୍ତି। ତଥାପି ମଧ୍ୟ ଲୋକ ଆଶା କରିଛନ୍ତି ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ କ'ଣ କରିବେ ନା ମୁଁ ମୋର କର୍ତ୍ତବ୍ୟ ବୁଝିବି, ଆଉ ଜଣେ ତା କର୍ତ୍ତବ୍ୟ ବୁଝିବ, ସେତେବେଳେ କ'ଣ ହେବ ନା ଏଇ ଯେଉଁ ଅନର୍ଥ, ଏଇ ଯେଉଁ ଧ୍ୱଂସ ଆଡ଼କୁ ଆଉ ପୃଥିବୀ ଅଗ୍ର ମାନେ ଗତି କରିବ ନାହିଁ। ତେଣୁ ବିଜ୍ଞାନର ଏଇ ବିସ୍ଫୋରକ ଓ ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ହେଉଛି, ଆମେ ମାନୁଛେ। ବିଜ୍ଞାନ ଯେଉଁ ମାରାତ୍ମକ ଗ୍ୟାସ୍ ତିଆରି କରିଛି, ତା ଦ୍ୱାରା ଯେମିତି ହିରୋସୀମା ନାଗାସାକିରେ ଏଇ ଗ୍ୟାସ୍ ଫଳରେ ଯେମିତି ଘଟିଲା, ସେମିତି ଘଟୁଛି, ସେମିତି ପୃଥିବୀ ଧ୍ୱଂସ ହେଉଛି ଧୀରେ ଧୀରେ। କିନ୍ତୁ ତଥାପି ମଧ୍ୟ ଆମେ ଦେଖିବା ଯେ ଏହା ବିଶ୍ୱର ହିତ ପାଇଁ ମଧ୍ୟ ସାଧିତ ଏବଂ ଏହା ମଧ୍ୟ ବିଶ୍ୱର କିଛି ହିତ ସାଧନ କରୁଛି। ତମେ ଦେଖ, ଯେଉଁ ଡିନାମାଇଟ୍ ବିସ୍ଫୋରକ ଦ୍ୱାରା ଆମେ ତୁଙ୍ଗଗିରି ଫଟାଇକିରି କ'ଣ କରୁଛେ ନା ଆମର କାର୍ଯ୍ୟ ଅକ୍ଳେଶରେ ସାଧନ କରିପାରୁଛେ ଏବଂ ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ରୋଗ ଏବଂ ରୋଗର ଜୀବାଣୁ ପ୍ରତି ନଷ୍ଟ କରୁଛେ। ମନେକର ଏମିତି ଗୋଟିଏ ରେ ଅଛି, ଗୋଟେ ରଶ୍ମି, ଯାହାକି ରୋଗ ଉପରେ ପଡ଼ିଲା ମାନେ ସେ କ'ଣ କରୁଛି? ରୋଗର ଜୀବାଣୁମାନଙ୍କୁ ପୋଡ଼ି ଦେଉଛି। ତେଣୁ ସେଇ ଜିନିଷଟାକୁ ତାହେଲେ ଆମେ କ'ଣ କହିବା ଯେ ତାହେଲେ ଇଏ ଆମର ଧ୍ୱଂସ କରୁଛି ବୋଲି? ତାହେଲେ ତ ଏହା ଆମର ସପକ୍ଷରେ ଗଲା।
ତାହେଲେ ସେମାନଙ୍କର ଅପକାରିତା ମାନବର ଜ୍ଞାନର ଅଳ୍ପତା ଯୋଗୁଁ। ତେଣୁ ଆମେ କହିପାରିବାନି ଏଠି ବିଜ୍ଞାନ ଆମର ଅପକାର କରୁଛି ବୋଲି। ବିଜ୍ଞାନ ମଧ୍ୟ ଆମର କେତେ ଉପକାରରେ ଆସୁଛି। ତେଣୁ ତାହା ସଂଗଠିତ ହେଉଛି। ତେଣୁ ବିଜ୍ଞାନ ବଳ, ତେଣୁ ଯାହା ବି ହେଉଛି ଅପକାରିତା ମାନବର ଜ୍ଞାନର ଅଜ୍ଞତା। ଯେଉଁ ଅପକାରଟା ଘଟୁଛି ଆମର ସଂସାରରେ ବା ମାନବ ଜଗତରେ, ତାହା ବିଜ୍ଞାନ ଦ୍ୱାରା ନୁହେଁ, ତାହା ଜ୍ଞାନର ଅଳ୍ପତା ଯୋଗୁଁ ହିଁ ଆମର ସଂଗଠିତ ହେଉଛି। ଏହା ବିଜ୍ଞାନ ଯୋଗୁଁ ନୁହେଁ। ତାହେଲେ ବର୍ତ୍ତମାନ ଦେଖିବା, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଇଛି ବୋଲି। ତାହେଲେ ଆଉ ଗୋଟେ ପଏଣ୍ଟ ଆମର ଆସୁଛି ଯେ ବିଜ୍ଞାନକୁ ମାନିବା ଦ୍ୱାରା ଆମେ ଆମ ମନ ଭିତରେ ଯେଉଁ ଧର୍ମଭାବଟା ରହିଛି ପିଲାମାନେ, ତାକୁ କ'ଣ କରୁଛେ ନା କମାଇ ଦେଇଛେ। ଏଇଟା କେତେ ଲୋକଙ୍କର ଅଭିଯୋଗ ଆସୁଛି। ମାତ୍ର ବାସ୍ତବରେ କ'ଣ ସତରେ ଆମ ମାନବ ମନରୁ ଧର୍ମଭାବ କମିଯାଇଛି? ମାତ୍ର ଯେଉଁମାନେ ଉଲ୍ଲିଖିତ ମତ ପୋଷଣ କରୁଛନ୍ତି, ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ଧରି ନେଇ ନିଶ୍ଚିତ ଅଛନ୍ତି ଯେ ଈଶ୍ୱର ବିଦ୍ୟମାନ, ତାଙ୍କଠାରେ ବିଶ୍ୱାସ ସ୍ଥାପନ ହିଁ କର୍ତ୍ତବ୍ୟ। ମାନିବା, ଆମେ ଈଶ୍ୱରଙ୍କୁ ମାନିବା ଏବଂ ବିଜ୍ଞାନକୁ ମାନିବା ଏବଂ ଧର୍ମକୁ ମଧ୍ୟ ମାନିବା। କେବଳ ଈଶ୍ୱରଙ୍କୁ ଚାହିଁଲେ ଯେ ସବୁ କାମ ହେଇଯିବ ତା ବୋଲି ଯେ ଆମେ ବିଜ୍ଞାନକୁ ମାନିବାନି, ସେମିତି କିଛି ନୁହେଁ। ଈଶ୍ୱର ବିଦ୍ୟମାନ ଏବଂ ତାଙ୍କଠାରେ ବିଶ୍ୱାସ ରଖିବାଟି ଆମର କର୍ତ୍ତବ୍ୟ। ନିଶ୍ଚିତ ଭାବରେ ଧର୍ମ ପଛରେ ବା ବିଜ୍ଞାନ ପଛରେ ଈଶ୍ୱରଙ୍କର ଅବଦାନ ରହିଛି, ତାହା ମାନିବା ଆମେ। ତାହା ଲାଭ କରିବାକୁ ଆମେମାନେ ଅତୀତର ଅଭିଜ୍ଞତା, ଆମେ ନିଶ୍ଚିତ ଭାବରେ ଅତୀତରେ କ'ଣ ଥିଲା ତାର ସାହାଯ୍ୟ ନେବା। ମାତ୍ର ଅତୀତର କଥାକୁ ଯଦି ଆମେ ସବୁ ମାନି ନେଇଯିବା, ତାହେଲେ ଆମେ ଆଗକୁ ବିରାଟ ବିଜ୍ଞାନ ଦ୍ୱାରା ସଭ୍ୟତାର ଉନ୍ନତି କରିପାରିବା ନାହିଁ। କିନ୍ତୁ ତେଣୁ ପ୍ରଥମେ ତାହାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବ? ତେଣୁ ଏହି ଯୋଗୁଁ ଯାହା ଧର୍ମ ଭାବରେ ଶୈଥିଲ୍ୟ ଓ ଈଶ୍ୱର ବିଶ୍ୱାସର ଅପଚୟ ହୋଇଛି। କିନ୍ତୁ ତେଣୁ ଏଇଭଳି ଯଦି ଯେଉଁ ଲୋକମାନେ ଏଭଳି ଭାବୁଛନ୍ତି, ସେଇ କ୍ଷେତ୍ରରେ ଆମର ଧର୍ମର ଅପଚୟ ଘଟିଛି। କିନ୍ତୁ ଆଗକୁ ଦେଖନ୍ତୁ, ଦୃଷ୍ଟି ଦେଲେ ଆମେମାନେ ଦେଖିବା ଯେ ବିଜ୍ଞାନର ଅନୁଶୀଳନରେ ଆମେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଇଛେ। କ'ଣ ହେଇଛି ନା ବିଜ୍ଞାନକୁ ଅନୁଶୀଳନ କରି ଆମେ ପ୍ରତ୍ୟେକ ଜିନିଷ ଉପରେ ଟିକିନିଖି ବିବରଣୀ ଲାଭ କରିଛେ। ଏଣୁ ଶକ୍ତି କ'ଣ ତାହା ଜାଣିଛେ, ଜଡ଼ ଶକ୍ତି କ'ଣ ତାହା ଜାଣିଛେ, ଜୀବନ ଶକ୍ତି କ'ଣ ଜାଣିଛେ ଏବଂ ଜଡ଼ ଜୀବନ୍ତ ସହିତ ଆମର ବିଜ୍ଞାନର କି ସମ୍ପର୍କ ରହିଛି ଜିନିଷ ସହିତ, ତାହା ମଧ୍ୟ ଆମେ ଜାଣିପାରୁଛେ। ଏପରି ସ୍ଥଳରେ ଆମ୍ଭମାନଙ୍କର ଧର୍ମ, ତେଣୁ ଯଦି ଆମେ ଏସବୁ ଜିନିଷ ବିଜ୍ଞାନ ବଳରେ ଜାଣିପାରୁଛେ, ତାହେଲେ ଆମେ ଏଇଠି କେବେ ବି କହିବାନି ଯେ ଧର୍ମ କ'ଣ କରିଛି ନା ଏପରି ସ୍ଥଳରେ ଧର୍ମ ଭାବ ଆମର କମିଛି ବୋଲି ଆମେ କେମିତି କହିବା? ଜମା ଆମେ କହିପାରିବା ନାହିଁ। ଏହା ନିହାତି ଭାବରେ ଅଯୌକ୍ତିକ କଥା। ବରଂ ଏହା ବୋଲାଯାଇପାରେ ଯେ ଆମ୍ଭେମାନେ କିନ୍ତୁ ଆମେ କହିବାନି ଆମେ ଆମର ଧର୍ମଟା ଦୂର ହେଇଯାଇଛି ବୋଲି, ବରଂ କହିବା ବିଜ୍ଞାନ ବଳରେ ଆମର ଧର୍ମର ଭାବ ଆହୁରି ଦିନକୁ ଦିନ ବଢ଼ି ଚାଲିଛି ବୋଲି। ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମ ପଦବାଚ୍ୟ ହୋଇଥାଏ, ତାହେଲେ ଆମ୍ଭେମାନେ ଏହି ପ୍ରାଚୀନ ଧର୍ମ ଭାବରେ ଶୈଥିଲ୍ୟ ଦେଖି ଯଦି ଲୋକେ ବିଚଳିତ ହେଉଛନ୍ତି, ତାହେଲେ ଆମ୍ଭେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ତାହେଲେ ଲୋକ ଯଦି ଭାବୁଛନ୍ତି ଯେ ବିଜ୍ଞାନକୁ ଗ୍ରହଣ କରିବା ଦ୍ୱାରା ଆମେ ପ୍ରାଚୀନ ପଦ୍ଧତି ଗୁଡ଼ାକୁ କେତେ ଗୁଡ଼ିକୁ ଛାଡ଼ିଦେଲେ, ତାହେଲେ ଆମେ ଦେଖିବା ଯେ ପ୍ରାଚୀନ ଧର୍ମ ଶୈଥିଲ୍ୟ ମାନେ ଶିଥିଳ ପଡ଼ିଯାଇଛି ଏବଂ ଲୋକମାନେ ଯଦି ଏହାକୁ ମନ ଭିତରେ ବିଚଳ ଭାବୁଛନ୍ତି, ତାହେଲେ ଆମେ ଛାଡ଼ି ଦେଇଛେ ଏବଂ ସେମାନଙ୍କର ବିଚଳିତ ହେବା ତ ଦେଖା ନାହିଁ। ଏଣୁ ଆମ୍ଭେମାନେ କହୁ ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥ, ତେଣୁ ଆମ୍ଭେମାନେ କହିବା ଯେ ମଣିଷ ଧର୍ମକୁ ଛାଡ଼ି ଦେଇନାହିଁ। ଧର୍ମରେ ମାନେ ବିଜ୍ଞାନ ବିଷୟରେ ଆମେ ଜାଣିବା ଦ୍ୱାରା ଧର୍ମରେ ଯେ ଆମର କ୍ଷତି ଘଟିଛି ତାହା ନୁହେଁ, ବରଂ ଏହା କହିବା ଯେ ନୂତନ ପଥର ଅନୁସନ୍ଧାନ ନିଯୁକ୍ତ ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧପଥରେ ନୈରାଶ୍ୟ ଜର୍ଜରିତ ନ କରି ବରଂ ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମକୁ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରିଥାଏ ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ତାହେଲେ ୟାର ଅର୍ଥ କ'ଣ ହେଲା ନା ଆମେ କେବେ ବି କହିବାନି ଯେ ପ୍ରାଚୀନ ତଥ୍ୟ ଗୁଡ଼ିକ ଆମର ମନୋବଳକୁ ଠିକ୍ ରଖିଥିଲା, ବିଜ୍ଞାନ ବଳକୁ ଆସିବା ଦ୍ୱାରା ଆମେ ବହୁତ ଆମର ଅନୁନ୍ନତି ଘଟିଛି ନା, ବରଂ ଏତିକି କହିବା ଯେ ପ୍ରାଚୀନ ଧର୍ମକୁ ମାନି ଆମେ ଯେତେବେଳେ ବିଜ୍ଞାନ ମାଧ୍ୟମରେ ଆଗକୁ ଆଗକୁ ମାଡ଼ି ଚାଲିଛେ, ଏହା ଆମକୁ କ'ଣ କରିବ? ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବା ଆମକୁ ଶେଷ ସୀମାରେ ପହଞ୍ଚିବା ପାଇଁ ନିଶ୍ଚିତ ସାହାଯ୍ୟ କରିବ ବା ଚେଷ୍ଟା କରିବା ପାଇଁ ଆମକୁ ସୁଯୋଗ ପ୍ରଦାନ କରିବ। ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରୀତିନୀତି ଶିକ୍ଷା ସଭ୍ୟତାର କେତେକ ପରିମାଣର ଦୋଷ ଥାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ହଁ, ବର୍ତ୍ତମାନ ଆଧୁନିକ ଯନ୍ତ୍ରପାତି ବା ବୈଜ୍ଞାନିକ ପ୍ରଣାଳୀରେ କେତେକ ଦୋଷ ତ୍ରୁଟି ରହିଛି, ମାତ୍ର କିନ୍ତୁ ସମ୍ପୂର୍ଣ୍ଣ ଦୋଷ ତ୍ରୁଟି ଆମେ ଦେବା ତାକୁ ନାହିଁ, କାରଣ ଏହା ସଂଶୋଧିତ, ଏହା କରଣୀୟ। ନିଶ୍ଚିତ ଭାବରେ ଯେଉଁ ଦୋଷ ତ୍ରୁଟି ଆମେ ଦେଖିବା ବିଜ୍ଞାନର, ତାହା ସଂଶୋଧନ ହେଇପାରିବ। ଅନେକ ବିଷୟରେ ଅଜ୍ଞତା ଆମମାନଙ୍କର କଲ୍ୟାଣ କରେ। ତେଣୁ ଆମେ କେତେ ଗୁଡ଼ିଏ ଜିନିଷ ଜାଣିନେ, ଯାହାକି ପୃଥିବୀ ପୃଷ୍ଠରେ ଏବେ ବି ସେଇ ଜ୍ଞାନ ଗୁଡ଼ିକ ଲୁଚିକି ରହିଛି। ତେଣୁ ଆମେ ଭାବିବା ଯେ ଯାହା ଆମେ ଜାଣିନେ ତାହା ବୋଧେ ଆମ ପାଇଁ କଲ୍ୟାଣକର ଏବଂ ବିଚାରନ୍ତି। ମାତ୍ର ସେମାନଙ୍କର ମନେ ରଖିବା ଉଚିତ ଯେ ତେଣୁ ଏଇଟାକୁ ମାନେ ଯାହା ବିଜ୍ଞାନର କେତେ ଗୁଡ଼ିଏ ଜିନିଷ ଅଛି, ଯେଉଁ ଜିନିଷ ପିଲାମାନେ ଆମେ ଜାଣିନେ ତାହା ଆମ ପାଇଁ ମାନେ ବହୁତ ସୁଖଦାୟକ। କାହିଁକି ନା ଆମେ ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା ପାଇଁ ଆମ ମନରେ କ'ଣ ହେବ ନା ଗୋଟେ ବ୍ୟଗ୍ରତା ଆସିବ। ଉଦାହରଣ ସ୍ୱରୂପ ଏଠି ଦେଲା ଯେ ଯଦି ଗୋଟେ ଘରକୁ ମୁଁ ତାଲା ପକାଇ ଦେଇଛି, ତାହେଲେ ଗୋଟେ ଘର ତାଲା ପକାଇ ଦେଇକି ବାରଣ କରିଦେବି ଆଉ କହିବି ପିଲାମାନେ ଏଇ ଘରକୁ ଯିବ ନାହିଁ, ତାହେଲେ ସେଇଠି ତୁମର ମନ ଭିତରେ ଆସିବ ଯେ ନିଶ୍ଚିତ ଭାବରେ କାହିଁକି ଦିଦି କିମ୍ବା ସାର୍ କି କିମ୍ବା ଆମର ପରିବାର ବର୍ଗ ଆମକୁ କହୁଛନ୍ତି ଯେ ସେଠିକି ଯାଉ ନାହିଁ। ତେଣୁ ସେଇଟା ଜାଣିବା ପାଇଁ ତୁମର ଆଗ୍ରହ ବଢ଼ିଲା, ମାନେ ଜ୍ଞାନର ତୁମର ପରିସୀମା ଆହୁରି ଉନ୍ନତ ହେଲା। ତେଣୁ ଏ ବିଷୟରେ ସୁବିଧା ବାଟ ହେଉଛି ତାଲାଟି ଖୋଲି ତାହାର ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ। ତେଣୁ ତୁମେ ଜାଣିବ ଯେ ଏଇଟା କାହିଁକି କୁହାଯାଉଛି, ମାନେ ତାଲା ଖୋଲିଲେ ତା ଦେହରେ ଅପକାର କ'ଣ ଅଛି, ଉପକାର କ'ଣ ଅଛି। ବର୍ତ୍ତମାନ ବିଜ୍ଞାନ ତାହା ହିଁ କରିଛି। ତେଣୁ ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭର, ନିଜର ସଭ୍ୟତାର କିଛି ଭିତ୍ତି ସ୍ଥାପନ ପାଇଁ। ତେଣୁ ଯାବତୀୟ ବିଷୟରେ ପ୍ରତ୍ୟେକ ଯେତେ ସବୁ ବିଷୟ ରହୁଛି, ପ୍ରତ୍ୟେକ ବିଷୟରେ ବିଶେଷ ତଥ୍ୟ ଜାଣିବା ପାଇଁ, ଟିକନିକ ଜାଣିବା ପାଇଁ ଆଜି ବିଜ୍ଞାନ କ'ଣ କରିଛି? ବର୍ତ୍ତମାନ ଆମର ସଭ୍ୟତା ବା ବିଜ୍ଞାନ ମାଧ୍ୟମରେ ଆମର ସଭ୍ୟତା ଆଗକୁ ଆଗକୁ ମାଡ଼ି ଚାଲିଛି ଏବଂ ଯେତେବେଳେ ପର୍ବତ ଶିଖରରେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନର ଅନ୍ଧକାର ଅଟେ। ତେଣୁ ଆମେ ଯେତେବେଳେ ପର୍ବତ ଶିଖରକୁ ଯାଇପାରିନେ, ଆମକୁ ଲାଗୁଛି ମା ଏତେ ଦୂର ଆମେ କେମିତି ଯିବା? କିନ୍ତୁ ଆମେ ଯେତେବେଳେ ଆମର ଜ୍ଞାନ ଗାରିମା ଖଟେ ଆମେ ଯେତେବେଳେ ସେ ଜାଗାରେ ପହଞ୍ଚିଯିବା, ଆମେ ଜାଣିବା ଯେ ଯାହା ହଉ ବିଜ୍ଞାନ କ'ଣ କଲା ନା ଆମ ହୃଦୟ ଭିତରେ ଯେଉଁ ଅନ୍ଧକାର ରୂପକ ଜିନିଷଟା ରହିଥିଲା ତାକୁ ବାହାର କରିଦେଲା ଏବଂ ଆମକୁ ଆଲୋକର ଉତ୍ସ ଆଡ଼କୁ ଟାଣି ନେଲା। ତାହେଲେ ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏଇ ବିଜ୍ଞାନକୁ ପଥ ପ୍ରଦର୍ଶକ। ତେଣୁ ଆମେ ଦେଖିବା ଯେ ଯଦି ଆମେ ପ୍ରାଚୀନ ସଭ୍ୟତାକୁ ପୁରା ଛାଡ଼ିଦେବା, ତାହେଲେ ବି ଆମେ ଉନ୍ନତି କରିପାରିବା ନାହିଁ। ଏହା ମଧ୍ୟ ବିଜ୍ଞାନକୁ ଗୋଟିଏ ପଥ ପ୍ରଦର୍ଶକ ଭଳି ସାହାଯ୍ୟ କରିଛି। ତତ୍କାଳୀନ ଲୋକ କେତେକ ବିଷୟରେ ହିଁ ଏହି ଜ୍ଞାନ ଲାଭ କରିଥିଲେ। କାହା ମାଧ୍ୟମରେ ନା ଏଇ ପ୍ରାଚୀନ ସଭ୍ୟତାକୁ ନେଇ। ତେଣୁ ପାର୍ଥକ୍ୟ ହେଉଛି ଯେ ଅପର କେତେକ ବିଷୟ ପାରିନଥିଲେ। ତାହେଲେ ପ୍ରାଚୀନ ସଭ୍ୟତାର କେତେ ଗୁଡ଼ିଏ ଜିନିଷ ଲୋକ ଜାଣିପାରିଥିଲେ ଏବଂ ପାର୍ଥକ୍ୟ ହେଉଛି କ'ଣ, ଏବେ ବିଜ୍ଞାନ ବଳରେ ଜାଣିପାରିଲେ, ଆଗକୁ ଜାଣିପାରୁ ନଥିଲେ। ଏତିକି ହେଲା ବର୍ତ୍ତମାନର ସଭ୍ୟତା ବା ପ୍ରାଚୀନ ସଭ୍ୟତା ଭିତରେ ପାର୍ଥକ୍ୟ। ଏଣୁ ଆମେମାନେ କହିବା ଆଧୁନିକ ସଭ୍ୟତା ତାର ତେଣୁ ବର୍ତ୍ତମାନ ଶେଷ ସ୍ତରରେ ଆମେ ପହଞ୍ଚିଗଲେଣି। ତାହେଲେ ଲାଷ୍ଟକୁ ଆମେ କହିବା ଯେ କ'ଣ ନା ଆଧୁନିକ ସଭ୍ୟତା ବର୍ତ୍ତମାନ ଏପର୍ଯ୍ୟନ୍ତ ମଧ୍ୟ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆହୁରି ଉଦ୍ୟୋଗ କରୁଛି, ଆହୁରି ଚେଷ୍ଟା କରୁଛି। ତା ପଥରେ ପହଞ୍ଚିବା ପାଇଁ ସେ କ'ଣ କରିଛି ନା ଆମର ଟପିକ୍ ହେଲା ସଭ୍ୟତା ଆଉ ବିଜ୍ଞାନ। ତେଣୁ ଆଧୁନିକ ସଭ୍ୟତା ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବିଜ୍ଞାନକୁ ନିଜର ଗୋଟେ ଆଶ୍ରୟର ଯଷ୍ଟି ବା ନିଜର ଗୋଟେ ମାଧ୍ୟମ ବୋଲି ଧରି ନେଇଛି। ତାହାରି ବଳରେ ସେ କ'ଣ କରୁଛି, ବହୁତ ଦୂର ଅଗ୍ରସର ହୋଇଥିଲା। ସମସ୍ତେ ଦେଖିପାରୁଥିବେ ଯେଉଁଗୁଡ଼ିକ ପଥ ପ୍ରଦର୍ଶକର ଦୋଷ ରୂପେ। ତେଣୁ ପଥରେ ଗଲାବେଳେ ବା ବାଟରେ ଯିଏ ଆମକୁ ପଥ ପ୍ରଦର୍ଶିତ କରୁଛି, ଯଦି କିଛି ତା ଭିତରେ ଦୋଷ ବର୍ଣ୍ଣିତ ହେଉଛି, ସେଗୁଡ଼ିକ ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥରୁ ଯେଉଁ ଦୋଷାରୋପ ଗୁଡ଼ିକ ଆସୁଛି, ଆଗକୁ ମାଡ଼ି ଚାଲିଲା ବେଳେ ନିଶ୍ଚିତ ଭାବରେ ବାଟରେ କିଛି ପ୍ରତିବନ୍ଧକ ଆସିବ। ଯେଉଁ ପ୍ରତିବନ୍ଧକ ଗୁଡ଼ାକ ଆସୁଛି ତାହା କେଉଁଥିରୁ ଜାତ ହେଇଛି ନା ପାରିପାର୍ଶ୍ୱିକ ପଦାର୍ଥମାନଙ୍କରୁ ଜାତ ହେଇଛି। ସେଥିରେ ବିଜ୍ଞାନର ଦୋଷ ନାହିଁ। ଯାହା ବି ଦୋଷ ତ୍ରୁଟି ଦେଖାଯାଉଛି, ସେଥିରେ ବିଜ୍ଞାନର କିଛି ଦୋଷ ନାହିଁ। ତେଣୁ ଆମେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଯଦି ସଭ୍ୟତାକୁ ଆଗକୁ ଆଗକୁ ମାଡ଼ି ନେବା ପାଇଁ ଚାହିଁବା, ତାହେଲେ ଅତୀତକୁ ଦୃଷ୍ଟିପାତ କରିବା, ବର୍ତ୍ତମାନକୁ ଆଖି ଆଗରେ ରଖିବା ଏବଂ ଅତୀତ ଓ ବର୍ତ୍ତମାନକୁ ମିଶାଇ ଭବିଷ୍ୟତରେ କି ପ୍ରକାରର ସଭ୍ୟତା ତିଆରି କରିବା, ସେଥିପାଇଁ ଆମେ ବିଜ୍ଞାନ ମାଧ୍ୟମରେ ଆଗକୁ ଆଗକୁ ଗତି କରିବା। ଏହା ହିଁ ହେଲା ଆମର ଚରମ ଆଉ ପରମ ଲକ୍ଷ୍ୟ। ତେଣୁ ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କୁ ସଭ୍ୟତା ଅନ୍ୱେଷଣର ବାଟ। ତେଣୁ ଆଶାତୀତ ଆମେ ମାନେ ଜାଣିପାରୁନୁ ଯେ ବିଜ୍ଞାନ ଆମକୁ କେତେ ବାଟ ଟାଣି ନେଲାଣି। ଏହା ଆମକୁ ସଭ୍ୟତାର ଉନ୍ନତି କରିବାରେ ଆଶାତୀତ ଭାବରେ ବାଟ ଦେଖାଇ ଆସୁଛି। ଏଣୁ ଆମ୍ଭେମାନେ ଦିନେ କ'ଣ କରିବା ନା ସେଇ ପଥ ପ୍ରଦର୍ଶକ ଯିଏକି ଆମେ ମନେକର ଅନ୍ଧ, ଆମକୁ ସେ କ'ଣ କରୁଛି ନା ବାଡ଼ି ଖଣ୍ଡେ ଦେଇ, ବିଜ୍ଞାନ ରୂପକ ଶକ୍ତି ଆମକୁ ବାଡ଼ି ଖଣ୍ଡେ ଦେଇ ସେ କ'ଣ କରୁଛି, ବାଟ ଦେଖେଇ ଦେଉଛି। କ'ଣ ନା ତୁ ଏଇ ବାଟେ ଗଲେ ତୋର ନିଶ୍ଚିତ ସଭ୍ୟତାର ଉନ୍ନତି ହେବ ଏବଂ ଆଜିର ସଭ୍ୟତା, ଆଧୁନିକ ସଭ୍ୟତା ସର୍ବାଙ୍ଗୀନ ଉନ୍ନତି କରିପାରିବ ଓ ଜ୍ଞାନ ଲାଭ କରି ଅଲୌକିକ ଗୋଟେ ସଭ୍ୟତା, ଅଲୌକିକ ସଭ୍ୟତାର, ନୂତନ ସଭ୍ୟତାର ଅଧିକାରୀ ହୋଇପାରିବ। ଏହା ହିଁ ଆମ ମନରେ ଆଶା ଆଜି ପର୍ଯ୍ୟନ୍ତ ରହିଛି ଏବଂ ଆମେ ଭାବୁଛେ ଯେ ଗୋଟେ ନୂତନ ସଭ୍ୟତା ସୃଷ୍ଟି କରିବା ଏବଂ ତାହା ହିଁ ଭବିଷ୍ୟତରେ ବିଜ୍ଞାନ ମାଧ୍ୟମରେ ନିଶ୍ଚିତ ସଂଗଠିତ ହେବ।